ଯାହାକି ନେତାଜୀଙ୍କର ଜନ୍ମସ୍ଥାନ। ଆଉ ଏଇଟା ରହିଛି ସେଇ ଗେଟ୍। ନେତାଜୀଙ୍କର ଏଇଟା ଘୋଡ଼ାଶାଳ ଥିଲା। ନେତାଜୀଙ୍କର ଘରଟା ଏଇଭଳିଆ ବାହାରୁ ଅଛି, ଦେଖୁଛନ୍ତି ତ। ଏଣ୍ଟ୍ରି କଲା ପରେ ଏଇଠି ଗୋଟେ ନେତାଜୀଙ୍କର ଷ୍ଟାଚୁ ଅଛି। ଆଉ ସେପଟେ ଗୋଟେ ମନ୍ଦିର ଅଛି, ଦୁର୍ଗା ମନ୍ଦିର। ନେତାଜୀ ଯେବେ ରହୁଥିଲେ ଏଇଠି ମାଆଙ୍କୁ ପୂଜା କରୁଥିଲେ। ନେତାଜୀଙ୍କର ଘୋଡ଼ା ଗାଡ଼ି ଏଇଟା, ଗାଡ଼ିଟା ଏମିତି ଅଛି, ଦେଖୁଛନ୍ତି। ଆଉ ସେଠି ଅଛି ଘୋଡ଼ା। ତ ମୁଁ ଆସିକି ଫାଇନାଲି ପହଞ୍ଚି ଯାଇଛି ଆସିକି ନେତାଜୀ ବାର୍ଥ ପ୍ଲେସ୍, ଯାହାକି ନେତାଜୀଙ୍କର ଜନ୍ମସ୍ଥାନ। ଆଉ ଏଇଟା ରହିଛି ସେଇ ଗେଟ୍। ଆଉ ଏଇଟା ହେଉଛି ଓଡ଼ିଆ ବଜାର, ଦରଘା ବଜାର। ଦରଘା ବଜାରରୁ ଏଇଠୁ ଆଉ ଅଳ୍ପ ବାଟ ରହିଲା ଭିତରକୁ ନେତାଜୀ ବାର୍ଥ ପ୍ଲେସ୍ ଅଛି। ତ ଯିବା ନେତାଜୀଙ୍କର ବାର୍ଥ ପ୍ଲେସ୍କୁ ଆଜି ବୁଲିକି ଦେଖିବା। ତ ମୁଁ ବର୍ତ୍ତମାନ ଯେଉଁଠି ଅଛି ସେଇଟା ହେଉଛି ଗୋଟେ ଜେଲ୍ ରୋଡ଼। ଆଉ ଜେଲ୍ ରୋଡ଼, ଜେଲ୍ ପୂର୍ବରୁ ଏଇଠି ଜେଲ୍ ଥିଲା। ଆଉ ଏଇଠି ସବୁ ସ୍ୱାଧୀନତା ସଂଗ୍ରାମୀମାନଙ୍କର କିଛି ଷ୍ଟାଚୁ କରାହେଇଛି। ନେତାଜୀଙ୍କର ଜନ୍ମପୀଠ ବୁଲିବା ପାଇଁ ଆସିଛି। ତ ଏଇଟା ଖୋଲା ହେଉଛି 10ଟାରେ, ଆଉ ମୁଁ ପଳେଇ ଆସିଛି 9:30ରୁ। ତ ଜଲ୍ଦି ଯେହେତୁ ପଳେଇ ଆସିଛି, ଅପେକ୍ଷା କରିଛି, ଖୋଲିଲା ପରେ 10ଟାରେ ଆମେ ଦେଖିକି ଯିବା। ସେପଟେ ତ ରହିଲା ନେତାଜୀଙ୍କର ବାର୍ଥ ପ୍ଲେସ୍, ତାଙ୍କର ଘର। ଆଉ ଏଇଠି ଗୋଟେ ଅଛି ଗୋଟେ ସୁନ୍ଦର ପୋଖରୀଟେ। ଏଇଠି ଗୋଟେ ଅଛି ଗୋଟେ ସୁନ୍ଦର ପୋଖରୀଟେ, ଦେଖୁଛନ୍ତି କେତେ ବଢ଼ିଆ ପୋଖରୀଟେ କହିଲେ। କେଉଁ କାଳରୁ ଯୁଗ ଯୁଗ ଧରିକି ପୋଖରୀଟି ଅଛି, ମାନେ କେତେ ଭଲ ବି କାମ ହେଇଛି। ଦେଖନ୍ତୁ ଏପଟରେ ମୁଁ ଦେଖେଇ ଦେଉଛି ଆପଣଙ୍କୁ, ଦେଖେଇ ଦେଉଛି। ଏପଟେ ଦେଖନ୍ତୁ କେତେ ବଢ଼ିଆ ସେ କାମ ହେଇଛି, କେତେ ବଡ଼ ପୋଖରୀ, କେତେ ବଢ଼ିଆ ସେ କାମ ହେଇଛି, ଦେଖୁଛନ୍ତି ତ। ମୁଁ ଆପଣଙ୍କୁ ଗୋଟେ ଚମତ୍କାର ଜିନିଷ ଦେଖେଇବି। ମୁଁ ଆପଣଙ୍କୁ ଗୋଟେ ଚମତ୍କାର ଜିନିଷ ଆଉ ଗୋଟେ ଦେଖେଇବି। ମୁଁ ଏଇ ପୋଖରୀ ପାଖରେ ବୁଲୁ ବୁଲୁ ପୋଖରୀର ତୁଠ ଯେଉଁଠି ରହିଛି, ସେ ତୁଠଟି କେମିତି ହେଇଛି ଆପଣଙ୍କୁ ଟିକେ ଦେଖେଇବି। ତ ଚାଲନ୍ତୁ ଏବେ ଦେଖିବା। ଦେଖି ସାରିକି ନେତାଜୀ ବାର୍ଥ ପ୍ଲେସ୍ ତ ବୁଲିବା ଆମେ। ଯେଉଁ କହନ୍ତିନି ଗାଁ ପରିମଳ ଧୋବା ତୁଠରୁ ଦେଖାଯାଏ, ଧୋବା ତୁଠରୁ ହିଁ ଜଣାପଡ଼ିଥାଏ ଗାଁର ପରିମଳ କେମିତି। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା ଓଡ଼ିଆ ବଜାରରେ ଗୋଟେ ପୋଖରୀଟି ଅଛି, କେତେ ସୁନ୍ଦର ଅଛି, ତ ଦେଖିବା। ଆଉ ଇଏ ହେଉଛି ସେଇ ପୋଖରୀ, ଦେଖନ୍ତୁ। ମୁଁ ଯେଉଁ ଚମତ୍କାର ଜିନିଷ କଥା କହୁଥିଲି, ଏଇଟା ହେଉଛି ସେୟା। କେତେ ବଢ଼ିଆ ଦେଖାଯାଉଛି କହିଲେ। ଚକାଚକ ରାସ୍ତା, ବରଗଛ, ଏପଟେ ବି ଚକାଚକ ରାସ୍ତା, ଧୂଳି ଗୋଟେ ପଡ଼ିନି, କିନ୍ତୁ ପୋଖରୀରେ ଅଳିଆ ଗଦାର ସମାନ। ତ ନମସ୍କାର ଭାଇ ଭଉଣୀମାନେ, ମୁଁ ହେଉଛି ପ୍ରସନ୍ନ। ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆସିକି ପହଞ୍ଚି ଯାଇଛି ନେତାଜୀଙ୍କର ଜନ୍ମସ୍ଥାନରେ, ଯାହାକି ନେତାଜୀ ସୁବାଷ ଚନ୍ଦ୍ର ବୋଷଙ୍କର ଜନ୍ମ ସ୍ଥାନରେ, ଯାହାକି ରହିଛି ଓଡ଼ିଆ ବଜାର, କଟକ ଓଡ଼ିଆ ବଜାର। ମାନେ ଆମ ଓଡ଼ିଶାର କଟକର, କଟକ ଜିଲ୍ଲାରେ ରହିଛି ଓଡ଼ିଆ ବଜାର। ଓଡ଼ିଆ ବଜାରରେ ରହିଛି ଜାନକୀ ନାଥ ଭବନ, ଯାହାକି ତାଙ୍କ ବାପାଙ୍କ ନାଁରେ ଘରଟି ଅଛି ଆଉ ତାଙ୍କର ଜନ୍ମସ୍ଥାନ ଏଇଟା। ଏପଟେ କ'ଣ ସାହି ରହିଛି ନା କ'ଣ? ଓଡ଼ିଆ ବଜାରର ସାହି।
ଓଡ଼ିଆ ବଜାର ଗୌଡ଼।
ଆଜ୍ଞା।
ଓଡ଼ିଆ ବଜାର ଗୌଡ଼ ସାହି ଗଳି।
ଗୌଡ଼ ସାହି ଗଳି। ଆଚ୍ଛା, ଏଇଟା ଯେମିତିକି ଅଛି ଓଡ଼ିଆ ବଜାର ଗୌଡ଼ ସାହି ଗଳି। ଆଉ ଏପଟେ ରହିଛି ସେ ଗଳିକୁ ରାସ୍ତା, ଆଉ ଏପଟେ ରହିଛି ସାଇକୁ ରାସ୍ତା, ଆଉ ଏପଟେ ଗୋଟେ ସାଇ ମନ୍ଦିର ଅଛି। ତ ଏଇଠି ରହିଛି ନେତାଜୀ ସୁବାଷ ଚନ୍ଦ୍ର ବୋଷଙ୍କର ଜନ୍ମସ୍ଥାନ। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା। ତ ଯେମିତିକି ସଣ୍ଡେ ମଧ୍ୟ ଓପନ୍ ରହେ, କିନ୍ତୁ ମଣ୍ଡେ ତାଙ୍କର ହଲିଡ଼େ ରହେ। ଆଉ 10ଟା ଟୁ 5ଟା PM lunch break ଅଛି, 1:30ରୁ 2ଟା PM। ଏଇଟା ଅଛି ଟାଇମ୍ ଟେବୁଲ୍। ତ ଏବେ ମଧ୍ୟ ବି ଟାଇମ୍ ହେଇନି, 10ଟା ବାଜିନି ଏପର୍ଯ୍ୟନ୍ତ। ତ ଏଇଟା ଅଛି କନଫରେନ୍ସ ହଲ୍। ତ ମୁଁ ଏଇଠି ଅପେକ୍ଷା କରିବାକୁ ମୋତେ କହିଲେ। ତ ଅପେକ୍ଷା କିଛି ସମୟ କଲା ପରେ ଆମେ ଭିତରକୁ ଯିବା, ଦେଖିବା। ଭିତରକୁ ତ ଅଲରେଡ଼ି ପଳେଇ ଆସିଛି, କିନ୍ତୁ ଆଉ କିଛି ସମୟ ପରେ ଆମକୁ ସବୁ ଜିନିଷ ଦେଖିବାକୁ ମିଳିବ। ତ କିଛି ସମୟ ଗଲା ପରେ ତାପରେ ଦେଖିବା। ତ ନେତାଜୀଙ୍କର ଏଇଟା ଘୋଡ଼ାଶାଳ ଥିଲା। ଏଇଟା ଘୋଡ଼ାଶାଳ ଥିଲା। ଏମିତି ସିମେଣ୍ଟରେ ଗୋଟେ ଷ୍ଟାଚୁ ବନେଇଛନ୍ତି। ସେବେ ତ ଘୋଡ଼ା ତାଙ୍କ ପାଖରେ ଥିଲା, ଆଉ ସେ ଘୋଡ଼ା ତ ଏପର୍ଯ୍ୟନ୍ତ ଆଉ ନଥିବ, ଆଉ ବହୁତ ବର୍ଷର କଥା ଇଏ। ଆଉ ଇଏ ହେଉଛି ଗୋଟେ ସିମେଣ୍ଟରେ ଷ୍ଟାଚୁ କରିଦେଇଛନ୍ତି। ଆଉ ଏଇଟା ହେଉଛି ଘୋଡ଼ାର ଯେଉଁଟା ରହିଥାଏ ବସିବା ପାଇଁ ପିଠିରେ ଲଗେଇକି, ଆଉ ସେଇ ସବୁ ଜିନିଷ ମୋତେ ଲାଗୁଛି। ଆଉ ଏଠି ଗୋଟେ ଆକ୍ୱାରିୟମ୍ ଅଛି।
ଆଉ ଏଇଟା ଅଛି ନେତାଜୀଙ୍କର ଘୋଡ଼ା ଗାଡ଼ି। ଏଇଟା ଗାଡ଼ିଟା ଏମିତି ଅଛି, ଦେଖୁଛନ୍ତି। ଆଉ ସେଠି ଅଛି ଘୋଡ଼ା। ତ ଘୋଡ଼ା ଖାଇବା ପାଇଁ ମଧ୍ୟ ଦାନା ଯେଉଁଟା ଥାଏ, ସେ ବି ମଧ୍ୟ ରଖାଯାଇଛି। ଆଉ ଗୋଟେ ବସ୍ତାରେ କିଛି ଜିନିଷ ରଖାଯାଇଛି, ଯାହାକି ଘୋଡ଼ା ଦାନା ଟାଇପ୍ର ରଖାଯାଇଛି। ଆଉ ଏଇଟା ଅଛି ତ ଘୋଡ଼ା। ଆଉ ନେତାଜୀଙ୍କର ଏଇଟା ଘୋଡ଼ା ଅଛି। ଘୋଡ଼ାରେ ଯିବା ଆସିବା କରୁଥିଲେ ନେତାଜୀ। ତ ଏଣ୍ଟ୍ରି କଲା ପରେ ଏଇଠି ଗୋଟେ ନେତାଜୀଙ୍କର ଷ୍ଟାଚୁ ଅଛି। ଷ୍ଟାଚୁ ଅଛି, ଏଣ୍ଟ୍ରାନ୍ସ ପଏଣ୍ଟ ଏଇଟା। ଆଉ ସେପଟେ ଗୋଟେ ମନ୍ଦିର ଅଛି, ଦୁର୍ଗା ମନ୍ଦିର। ନେତାଜୀ ଯେବେ ରହୁଥିଲେ, ଏଠି ମାଆଙ୍କୁ ପୂଜା କରୁଥିଲେ। ମନ୍ଦିରରେ ଠାକୁର ତ ନାହାନ୍ତି, କିନ୍ତୁ ଦୁର୍ଗା ଟେମ୍ପୁଲ ଅଛନ୍ତି। ଏଇଟା ମନ୍ଦିର ଥିଲା, ନେତାଜୀ ସେତେବେଳେ ଏଇଟା ପୂଜା କରୁଥିଲେ। ତ ଏଇଟା ହେଉଛି ନେତାଜୀଙ୍କର ଘର। ଏଇଟା ହେଉଛି ନେତାଜୀଙ୍କର ଘର। ସେପଟକୁ ଟିକେ ଯିବା। ତ ଏମିତି କିଛି ପାର୍କ ଟାଇପ୍ର କରିଛନ୍ତି, ଲନ୍ ଟାଇପ୍ର। ଆଉ ଏଇଠି ଗୋଟେ ଫାଉଣ୍ଟେନ୍ ଅଛି। ଏଇଟା ଏବେ ଏବେ କରିଦେଇଛନ୍ତି, କିନ୍ତୁ ଆଗରୁ ସବୁ ନଥିଲା। ଆଗରୁ ତ ଏମିତି, ଆଗରୁ କେମିତି ଥିବ ଜଣା ନାହିଁ, କିନ୍ତୁ ଆଗରୁ ତ ଏସବୁ ନଥିବ, ଏବେ କରିଛନ୍ତି। ଆଉ ଏଇଠି କିଛି ହରିଣ ଫରିଣ ଟାଇପ୍ର କରିଛନ୍ତି ସିମେଣ୍ଟରେ। ଏମିତି କିଛି ଗଛ ଅଛି ଭିତର। ସେପଟେ ଗୋଟେ ମଧ୍ୟ ଫାଉଣ୍ଟେନ୍ ଅଛି। ଏଇଠି ଗୋଟେ ଫାଉଣ୍ଟେନ୍ ଅଛି। ପୁରା ମେଣ୍ଟେନ୍ କରି ରଖିଛନ୍ତି ଭିତରଟା। ତ ମୋତେ ଟିକେଟ୍ ପଡ଼ିଗଲା 10 ଟଙ୍କା, ପର୍ ହେଡ଼୍ 10 ଟଙ୍କା। ଆପଣମାନେ ଯାହା ବି କିଛି ନେଇପାରିବେ, ସେଇଠି ଦେଖିଲେ ଯାହା କିଛି ନେଇପାରିବେ, ସେ ତା ପାଇଁ ଚାର୍ଜେସ୍ ଲାଗିବ। ଯେମିତିକି ନେତାଜୀଙ୍କର ବହୁତ କିଛି ଜିନିଷ ଅଛି, ସେଇଠୁ ଆପଣ କଲେକ୍ଟ କରିପାରିବେ। କଲେ ଆପଣଙ୍କୁ କିଛି ଏକ୍ସଟ୍ରା ଚାର୍ଜେସ୍ ଲାଗିବ। ଆଉ ଟିକେଟ୍ ହେଉଛି, ଏଣ୍ଟ୍ରି ଫିସ୍ ହେଉଛି ଆପଣଙ୍କୁ 10 ଟଙ୍କା। ଆଉ ଟାଇମିଂ ତ ଆପଣଙ୍କୁ କହିଲି। ବାକି ଭିତରଟା ଏଇଭଳିଆ ଅଛି, ସବୁ ବଗିଚା ଭଳିଆ କରାହେଇଛି। ତ ଏବେ ଭିତରକୁ ଯିବା, ନେତାଜୀଙ୍କର ଯେଉଁଟା ଘର ଅଛି ସେଇଠିକି ଯିବା। ନେତାଜୀଙ୍କର ଘରଟା ଏଇଭଳିଆ ବାହାରୁ ଅଛି, ଦେଖୁଛନ୍ତି। ଇଏ ଯାହା ଆକ୍ଚୁଆଲି ଥିଲା ଆଗରୁ, ବର୍ତ୍ତମାନ ବି ସେମ୍ ସେଇଆ। ପୁରା କବାଟ ଝରକା ସେମିତି। ଯେଉଁଠି ଯାହା ମେଣ୍ଟେନାନ୍ସ ଟିକେ କରିବାକୁ ପଡ଼ୁଛି, କିନ୍ତୁ ବାକି ଯେମିତି ଆଗରୁ ଥିଲା ସେମିତି ଏବେ ଅଛି। ଆଉ ରଙ୍ଗ ଫଙ୍ଗ ତ କରିବାକୁ ପଡ଼ୁଥିବ ନିହାତି। ଚାଲନ୍ତୁ, ଏବେ ଭିତରକୁ ଯିବା ଟିକେ।
ନେତାଜୀ ସୁବାଷ ଚନ୍ଦ୍ର ବୋଷ 23 ଜାନୁଆରୀ 1897 ମସିହାରେ ଜନ୍ମଗ୍ରହଣ କରିଥିଲେ। 1945 ଅଗଷ୍ଟ 18 ତାରିଖରେ ମୃତ୍ୟୁବରଣ କରିଥିଲେ। ନେତାଜୀ ସୁବାଷ ଚନ୍ଦ୍ର ବୋଷ ଭାରତର ଜଣେ ଅଗ୍ରଣୀୟ ସ୍ୱାଧୀନତା ସଂଗ୍ରାମୀ ଥିଲେ। ସେ ଓଡ଼ିଶାର ଜଣେ ବୀରପୁତ୍ର ସଂଗ୍ରାମୀ ସୁବାଷ ଚନ୍ଦ୍ର ବୋଷ ନାମରେ ଜନ୍ମଗ୍ରହଣ କରିଥିଲେ କଟକ ଜିଲ୍ଲାର ଓଡ଼ିଆ ବଜାରଠାରେ। ତାଙ୍କର ପିତାଙ୍କ ନାମ ଥିଲା ଜାନକୀନାଥ ବୋଷ।
ତ ଏଇଟା ଅଛି ଏଣ୍ଟ୍ରାନ୍ସ ପଏଣ୍ଟ ଘର ଭିତରକୁ। ଏଇଟା ଥିଲା ନେତାଜୀଙ୍କର ହୁଏତ କ'ଣ ଓଲ୍ଡ ବୁକ୍ ୟୁଜ୍, କିଛି ଲେଖା ହେଇନି। ଗ୍ୟାଲେରୀ 1, ଷ୍ଟଡି ରୁମ୍ ଅଛି ଏଇଟା। ଏଇଟା ନେତାଜୀଙ୍କର ଷ୍ଟଡି ରୁମ୍ ଅଛି। ପାଠ ପଢ଼ନ୍ତି ଏଇଠି ସିଏ ନେତାଜୀ। ଆଉ ଏଇଠି ଗୋଟେ ତାଙ୍କର ଆର୍ଟ ଅଛି, ଦେଖନ୍ତୁ। ଏଇଟା କ'ଣ ଅଛି? ଏଇଟା ଗ୍ୟାଲେରୀ 2 ଅଛି, ବାଲ୍ୟ ଜୀବନ, early life, gallery 2, early life। ତାଙ୍କର ପିଲାବେଳର ଜୀବନ ଉପରେ ଏଇଟା ହେଇଛି। ଗ୍ୟାଲେରୀ 3 ଅଛି ଏଇଟା। ଏଇଟା ଅଛି ପ୍ରିସନ୍ ଲାଇଫ୍, କାରାଗାର ଜୀବନ।
ଅଛି ଗ୍ୟାଲେରୀ 4, ପଲିଟିକାଲ ଲାଇଫ୍ ଏଇଟା ଅଛି। ଏଇଟା ଅଛି ତାଙ୍କର ଅଗଣା, ଏଇଭଳିଆ ଅଗଣା ଅଛି। ସେ ଭିତରେ କିଛି ଆର୍ଟ କରାହେଇଛି। କେତେ ବଢ଼ିଆ ଅଗଣା ଅଛି ତ କହିଲେ। ଅଛି ଷ୍ଟୋର ଡକୁମେଣ୍ଟେସନ୍, ଗ୍ୟାଲେରୀ ନମ୍ବର 12, ନେତାଜୀଙ୍କର, ନେତାଜୀ ସୁଭାଷ ଚନ୍ଦ୍ର ଓଡ଼ିଶା, ଗ୍ୟାଲେରୀ ନମ୍ବର 12। ଏଇଟା ଅଛି ଛାତ ଉପର ରାସ୍ତା, ଏଇଟା ଛାତ ଉପରେ ଅଛି, ସେକେଣ୍ଡ ଫ୍ଲୋର ଦେଖୁଛନ୍ତି ଏଇଭଳିଆ। ଗ୍ୟାଲେରୀ ନମ୍ବର 10, ସ୍ପିରିଚୁଆଲ ଲାଇଫ୍। ଏଇଟା ଅଛି ଛାତ ଉପରକୁ ରାସ୍ତା, ସିଡ଼ି ଅଛି ଏଇଠି, ଛାତ ଉପରକୁ ରାସ୍ତା ଅଛି। ଏଇଟା ଛୋଟ ସିଡ଼ିଟା ଅଛି କାଠର। ଆଉ ଏପଟେ ଅଛି Provisional Government Azad Hind of Azad Hind. ଏଠି ଅଛି ଗ୍ୟାଲେରୀ ନମ୍ବର 9, ନେତାଜୀଙ୍କର ପ୍ରକୋଷ୍ଠ, ବାଥରୁମ୍। ଏଇଠି ବି ଗୋଟେ ସିଡ଼ି ଅଛି ତଳକୁ ଯିବା ପାଇଁ। IN information centre, gallery number 8। ଏଠି କ'ଣ ଅଛି? ଏଠି କିଛି ଖଣ୍ଡା ଫଣ୍ଡା ଥୁଆ ହେଇଛି ଏମିତି ନେତାଜୀଙ୍କର। ତ ନେତାଜୀ ବାର୍ଥ ପ୍ଲେସ୍ ଟିକେ ଭଲସେ ଏକ୍ସପ୍ଲୋର କଲେ ଆଉ ଭଲସେ ହେଇପାରିଥାନ୍ତା, କିନ୍ତୁ ତାଙ୍କର ରେଷ୍ଟ୍ରିକ୍ସନ୍ ଅଛି, ସେଠି ଫଟୋ ଭିଡ଼ିଓ ଏଲାଉ ନାହିଁ, ଫଟୋ ଭିଡ଼ିଓ ଏଲାଉ ନାହିଁ। ତ ମୁଁ ଅଳ୍ପ ବହୁତ ନେଇସାରିଛି, ଆଉ ବାକି ବହୁତ କିଛି ଦେଖିବାର ଥିଲା ଆପଣମାନଙ୍କୁ, କିନ୍ତୁ ସେଠି ମୁଁ ଜାଣିପାରିଲିନି ଗୋଟେ ଜିନିଷ, କାହିଁକି ରେଷ୍ଟ୍ରିକ୍ସନ୍ ଅଛି। କିନ୍ତୁ ମଧୁସୂଦନ ଦାସଙ୍କର ବାର୍ଥ ପ୍ଲେସ୍ ଆମେ ଯାଇଥିଲେ, ସେଟା ବି ତାଙ୍କର କିଛି ସେମିତି କିଛି ନଥିଲା, କିନ୍ତୁ ଏଠି ଫଟୋ ଭିଡ଼ିଓ ନେଇପାରିବାନି ମନା କରିଥିଲେ। ତ ଆମେ ଅଳ୍ପ ବହୁତ କରିଦେଇଥିଲେ। ତ ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ଭିଡ଼ିଓଟିକି ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।